କଥା ଦେଇ କଥା ରଖିଲେ ସବ୍ୟସାଚୀ। ଗରିବ କୁନି ଝିଅକୁ ମୋବାଇଲ ଦେଇ ମନ ଜିଣିଲେ ଓଲିଉଡ ଅଭିନେତା ସବ୍ୟସାଚୀ। ଘରର ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ଅଧାରେ ଅଟକିଥିଲା ପାଠପଢ଼ା। ବାପାଙ୍କ ପାଖରେ ଟଙ୍କା ନଥିବାରୁ ମୋବାଇଲ କିଣି ଅନଲାଇନରେ ପାଠ ପଢ଼ିବା ସମ୍ଭବ ନଥିଲା। ତେଣୁ ଅଧାରେ ଅଟକିଥିଲା କୁନି ଝିଅର ପାଠ ପଢ଼ିବା ସ୍ୱପ୍ନ। କିନ୍ତୁ କନକ ନ୍ୟୁଜ୍ରେ କୁନି ଝିଅର ଦୁଃଖ ଦେଖି ତାଙ୍କୁ ସାହାଯ୍ୟ କରିବାକୁ କଥା ଦେଇଥିଲେ ସବ୍ୟସାଚୀ। ଆଉ ଏବେ ମୋବାଇଲ ଦେଇ ହୃଦୟ ଜିଣିଛନ୍ତି।
ମନ ଦେଇକି ପାଠ ପଢିବ ଏବେ, ହେଲା?
ଆଜ୍ଞା।
ତମେ ବଡ ହେଇ କଣ ହବ? ଡାକ୍ତର ହବ?
ଆଜ୍ଞା।
ହଉ, ଡାକ୍ତର ହେଲା ପରେ ମୋର ଯେତେବେଳେ ଦେହ ଖରାପ ହବ ସେତେବେଳେ ମୋର ଟ୍ରିଟମେଣ୍ଟ କରିବ, ହେଲା?
ବହୁତ ଅସୁବିଧାରେ ଥିଲି, ପିଲାଟା ପାଠ ପଢ଼ି ପାରୁନଥିଲା। 4 ମାସ ହେଲା ଦୋକାନ ବନ୍ଦ, ପଇସା ପତ୍ର ପ୍ରାୟ କିଛି ନଥିଲା। ଯାହା ହଉ ସବ୍ୟସାଚୀ ବାବୁ ଏତିକି ସାହାଯ୍ୟ କରିଛନ୍ତି, ମୁଁ ବହୁତ ବହୁତ ଖୁସି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପିଲାଟି ପାଠ ପଢ଼ିବା ବହୁତ ଅସୁବିଧା ହେଉଥିଲା, ଯାହା ମୋବାଇଲ ଖଣ୍ଡେ ପାଇବାରୁ ବହୁତ ପାଠ ପଢ଼ିପାରିବ ସୁବିଧାରେ।
କଟକ ଶେଖ ବଜାର ଅଞ୍ଚଳରେ ସହଦେବ ବାରିକଙ୍କ କୁନି ଝିଅ ସୋନାଲିକୁ ପାଠ ପଢ଼ିବା ପାଇଁ ସ୍ମାର୍ଟଫୋନ୍ ପଠାଇଛନ୍ତି ସବ୍ୟ। ମୋବାଇଲ ସହ ଏକ ଟେଡି ମଧ୍ୟ ପଠାଇଛନ୍ତି। ତେବେ ପାଠପଢ଼ା ପାଇଁ ଫୋନ୍ ପାଇଥିବାରୁ ଭାରି ଖୁସି ଅଛି ସୋନାଲି। ଆଉ ଭିଡିଓ କଲ୍ରେ ସବ୍ୟଙ୍କ ସହ କଥା ହୋଇ ଧନ୍ୟବାଦ ବି ଦେଇଛି।
ଆଉ ଏଇ ଯୋଉ ଟେଡି ବିୟରଟା କେମିତି ଲାଗିଲା ତମକୁ?
ବଢ଼ିଆ ବଢ଼ିଆ ଲାଗିଲା। ମୋତେ ପାଠ ପଢ଼ିବାକୁ ଅସୁବିଧା ହେଉଥିଲା, ମୋ ବାପାଙ୍କ ଦେହ ଖରାପ, ବାପାଙ୍କ ପାଖରେ ପଇସା ନାହିଁ, ଆଉ ମୁଁ ମୋବାଇଲ କିଣି ପାରୁନଥିଲି, ମୁଁ ଆଉ ପାଠ ପଢ଼ି ପାରୁନଥିଲି। ମୋ ସାଙ୍ଗମାନେ ଭଲ ପାଠ ପଢ଼ୁଛନ୍ତି। ସବ୍ୟସାଚୀ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି। ମୁଁ ତାଙ୍କ ପାଇଁ ଆଜି ଭଲ ପାଠ ପଢ଼ିପାରିବି, ବହୁତ ଖୁସି ଅଛି। ବହୁତ ବଢ଼ିଆ ମୋବାଇଲ ଦେଇଛନ୍ତି। ମାନେ ଦେହ କେମିତି ଅଛନ୍ତି? ମୁଁ କହିଲି ଭଲ ଅଛି। ଆଉ ବଡ଼ ହେଲେ କ'ଣ କରିବ? ନା ଡାକ୍ତର ହେବି। ଆଉ କହିଲା ମୋ ଯେତେବେଳେ ଦେହ ଅସୁସ୍ଥ ହେବ ତାହେଲେ ମୁଁ ଯିବି, ମୋତେ ଦେହ ଠିକ୍ କରିଦେବ।
କଟକରୁ ଶକ୍ତିରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।